ଏକ ନମ୍ବର ପିକନିକ୍, ଥରେ ବୁଲିକି ଆସନ୍ତୁ, କରିକି ଯାଆନ୍ତୁ।
ପାଣିଟା ଆସୁଛି। ଆଉ ଏଇଠି ଦେଖ, ଦେଖ ମତେ ଏଇଠି ଦେଖନ୍ତୁ, ହଂସ ବୁଲୁଛି। ଦେଖନ୍ତୁ ଏଇଟା, ଏଇ ହଂସ ଦେଖନ୍ତୁ, ଇଏ ଉଡ଼ବା ବାଲା ଦେଖନ୍ତୁ, ଉଡ଼ି ଯାଉଛି କେମିତି। ହ୍ୟାଲୋ ବନ୍ଧୁଗଣ, ସ୍ୱାଗତ କରୁଛି ମୋ ଚ୍ୟାନେଲ୍ କେନ୍ଦୁଝର ବଏସ୍କୁ। ତ ମୁଁ ଅରୁଣ ନେଇ ଆସିଛି ଆଉ ଏକ ଭିଡ଼ିଓରେ ଆପଣଙ୍କୁ। ଆଜି ଗୋଟେ ଏମିତି ଡ୍ୟାମ୍ ଆସିଛନ୍ତି ଯାହାର ନଜାରା ଦେଖିଲେ ଆପଣ ପୁରା ଖୁସି ହେଇଯିବେ। ତାହା ହେଉଛି କାଞ୍ଝରୀ ଡ୍ୟାମ୍।
ନାଇଁ ମୋ, ଏଟା କାଳୀମାଟି ଡ୍ୟାମ, କାହିଁ ଜାରି ନାହିଁ।
ସରି ସରି ଭାଇ, ମାନେ ମିଷ୍ଟେକ୍ ହେଇଗଲା, କାଳୀମାଟି ଡ୍ୟାମ୍। ପାଟିରେ କ'ଣ ନା ଘର ପାଖରେ କାଞ୍ଝରୀ ଡ୍ୟାମ୍, ସେଇ ଭୁଲ ଯାଉଛି। ତ ଦେଖନ୍ତୁ କାଳୀମାଟି ଡ୍ୟାମ୍।
ପୁରା ଏକ ନମ୍ବର ପିକନିକ୍, ଥରେ ବୁଲିକି ଆସନ୍ତୁ, କରିକି ଯାଆନ୍ତୁ, କେମିତି ଲାଗୁଛି କହିବେ ଆଉ।
ତ ଡ୍ୟାମ୍ଟି କେନ୍ଦୁଝର ମାର୍କେଟରୁ 52 କିଲୋମିଟର ହେବ। ଆପଣ ଯଦି ଘଟଗାଁରୁ ଆସୁଛନ୍ତି, ଆପଣଙ୍କୁ ଘଟଗାଁରୁ ପାଖ ହେବ, ମାନେ ଘଟଗାଁରୁ ଆପଣଙ୍କୁ ଏହା ମାତ୍ର 14-15 କିଲୋମିଟର ଭିତରେ ପଡ଼ିଯିବ। ତ ଆପଣ ଏଠାକୁ ଆସିବା ପାଇଁ ନୀଳକଣ୍ଠେଶ୍ୱର ମନ୍ଦିର ବା ବାରାଟିପରା ମେଳା ଯେଉଁ ହୁଏ ନୀଳକଣ୍ଠେଶ୍ୱର ମନ୍ଦିର, ତାହା ସର୍ଚ୍ଚ କରିବେ, ତାପରେ ଯାଇକି ଆସିବେ। କ'ଣ ପାଇଁ ନା ଡ୍ୟାମ୍ର ଲୋକେସନ୍ ଆପଣଙ୍କୁ ମିଳିବନି ଅନଲାଇନ୍ ମ୍ୟାପ୍ରେ। ତ ଆପଣ ଚେଷ୍ଟା କରିବେ ନୀଳକଣ୍ଠେଶ୍ୱର ମନ୍ଦିରକୁ ସର୍ଚ୍ଚ କରିବେ, ତାପରେ ଏଠାକୁ ଆସିବା ପାଇଁ ଚେଷ୍ଟା କରିବେ।
ଏଇଠି ଯିବା, ଏଇଟା ଯିବା।
ତ ଏଇ ଯେଉଁ ପୁଲଟି ଏଇଟା ଦେଖୁଛନ୍ତି, ଏଇଟା ମୁଁ ଲାଷ୍ଟ ଭିଡ଼ିଓରେ ଦେଖେଇଛି। ତ ଭିଡ଼ିଓ ଏଣ୍ଡ ତକ ଦେଖିବା ପାଇଁ ଚେଷ୍ଟା କରିବେ। ତ ଏଇ ଯେଉଁ ଲୋକେସନଟା ଦେଖୁଛନ୍ତି, ଏଇଟା ବୋଧେ ପିକନିକ୍ ପାଇଁ, ଏଠି ପିକନିକ୍ ଫିକନିକ୍ କରିପାରିବେ। ତ ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ଡ୍ୟାମ୍।
ଏଇଠିକି ଥରେ ଆସିବା ଭୋଜି କରି। ଏଟା କେଡ଼େ ଡ୍ୟାମଟା ଓ, ଉଠୁନି ଗାଡ଼ି, କୁଆଡ଼େ ପଳେଇଲା।
ଏଇଠି ଆମେ କଣ ଆସିନି ଏଠି ତ ଭୋଜି କରି ଆସିଲା।
ଏଇଠିକି ଆସିବା ଆଗ ଥରେ, ଏଇଠି ପଳେଇ ଆସିବା, ଜାଲ ଟାଣିବେ, ମାଛ ମାରିକି ଭୋଜି କରିବେ।
ଏଟା ଫୁଲ୍ ଥିବ ନା, ସେଇଟା ପୁରା ଫୁଲ୍ ଥିବ ହେଲା ନା।
ଏଟା ତ ମୁଁ କେବେ ବି ଦେଖିନି। ଏତେ କେଉଁଝର ଏଇଠି ଅଛନ୍ତି ପଛେ ଏଇଟା ଦେଖ।
ଯାଅ।
ହୁଁ?
ଦେଖ ଟିକେ।
ହଁ, ଟେକିଦେବି, ଉଠେଇକି ନେବ ତାପରେ। ସେଇଠି ଗୋଟେ ପାହାଡ଼, ସେଇପଟେ ପାଣିଟା ଆସୁଛି, ସେଇଟା ଦେଖ। ତ ଯେମିତି ଦରୁଗୁଡ଼ି ଶିଳାରେ ଯେମିତି ଅଛି, ମାନେ ପାଣି ଉପରେ ଯେଉଁ କାଠ ଅଛି, ଶୁଖିଲା ଶୁଖିଲା କାଠ, ସେମିତି ଦେଖୁন ଅଛି। ଏଇଟା ଗୋଟେ ଦେଖନ୍ତୁ କେନାଲ ଟାଇପ୍ର ସେଇଟା କରାଯାଇଛି ପ୍ଲିଟ୍ଟା, ସେଇଟା ହେଲା କେନାଲ, ମାନେ ସେ ସାଇଡ଼୍ଟା ଗୋଟେ କେନାଲ ଯେଉଁଠିକି ଖରାଦିନେ ପାଣି ଯାଏ। ସେଇଠି ଗୋଟେ ଗେଟ୍ ଅଛି, ସେଇ ପାଖରେ ଗୋଟେ ଗେଟ୍ ଅଛି, ସେଇଟା ଦେଖିପାରୁଥିବେ। ଏଇଟା ଦେଖେଇ ଦେଉଛି ଆପଣଙ୍କୁ, ଏଇଟା ଗୋଟେ ଗେଟ୍ ଅଛି ଆଉ ସେଇଟା ପାହାଡ଼ଟା ସେପଟେ। ଆଉ ଏଇଟା ଗୋଟେ ବ୍ରିଜ୍ ଟାଇପ୍ର ଗୋଟେ କରୁଛନ୍ତି। ଏଇଟା ଗୋଟେ ବ୍ରିଜ୍ ଯେଉଁଠିକି ପାଣି ଯାଇପାରିବ, ମାନେ ବ୍ୟାରେଜ୍ କହିପାରିବେ, ବ୍ରିଜ୍ ଯାହା କହିପାରିବେ ଆପଣ।
ମୁଁ କିନ୍ତୁ ଚାହିଁ ପାରିବିନି।
ଗୋଟେ ଭିଡ଼ିଓଟା ମଧ୍ୟ।
ତ ନଜାରା ଦେଖିପାରୁଥିବେ, ବହୁତ ସୁନ୍ଦର ଅଛି। ଆପଣ ପିକନିକ୍ ପାଇଁ ଆସନ୍ତୁ, ବହୁତ ଭଲ ଲାଗିବ ଆପଣଙ୍କୁ, ରିଗ୍ରେଟ୍ ହେବେନି ଯେ କାହିଁକି ଏଠାକୁ ଆସିଲେ ବୋଲି।
ଏଇପଟେ ହେଲା ମାଛ ବସା ହେଇଛି ବୋଧେ, ସେଇ ଲାଇନଟା ଦେଖାଯାଉଛି, ଦେଖନ୍ତୁ ମାଛ ବସା ହେଇଛି। ଆଉ ସେଇଠି ସବୁ ପାହାଡ଼ ପାହାଡ଼, ସବୁ ନୀଳକଣ୍ଠେଶ୍ୱର ପାହାଡ଼ ସବୁ ହେଲା, ବାରାଟିପରା ପାଖରେ।
ଯିବ ତ ବନ୍ଧରୁ ଆଉ।
ଏଇଟା ହଂସଟା। ତ ଏଇଠି ପାହାଡ଼ ପର୍ବତ ଅଛି ବୋଲି ଏଇଠି ଦେଖନ୍ତୁ ହଂସ ବୁଲୁଛି, ଦେଖନ୍ତୁ ଏଇଟା, ଏଇ ହଂସ ଦେଖନ୍ତୁ, ଇଏ ଉଡ଼ବା ବାଲା ଦେଖନ୍ତୁ ଉଡ଼ି ଯାଉଛି କେମିତି। ତ ଆମର ଲୋକେସନଟା ମୁଁ ଯେତିକି ଦେଖିଲି ବହୁତ ବଢ଼ିଆ ହେଇଛି। ଦେଖନ୍ତୁ ପଛ ଆଡ଼େ ଦେଖନ୍ତୁ ପୁରା ଜଙ୍ଗଲ ଅଛି ସେଇ ଲାଇନଟା। ତାପରେ ଏଇପଟେ ହେଲା ପୁରା ଡ୍ୟାମ୍। ଆଉ ଯେତେବେଳେ ବର୍ଷା ହେଉଛି ମୋତେ ଲାଗୁଛି ବହୁତ ବଢ଼ିଆ ପାଣି ରହୁଛି। ତ ଆଉ ଏଇପଟେ ଦେଖନ୍ତୁ ସେଇଟା ଗୋଟେ ପାହାଡ଼ ଅଛି।
ଆଉ ସେଇଟା ଗୋଟେ ପାହାଡ଼ ଅଛି, ଦୁଇଟା ପାହାଡ଼ ଅଛି। ଆଉ ସେଇପଟେ ଦେଖୁଛନ୍ତି ଯେଉଁଟା ପାହାଡ଼ଟା ଦେଖାଯାଉଛି, ସେଇଟା ଦେଖନ୍ତୁ, ସିଏ ହେଲା ବାରାଟିପରା ପାହାଡ଼, ମାନେ ଯେଉଁ ନୀଳକଣ୍ଠେଶ୍ୱର ଠାକୁରଙ୍କ ପାହାଡ଼, ଯେଉଁଟା ଆଜି ମାନେ ବାରାଟିପରା ମେଳା ହୁଏ, ତ ସେଇଟା ଗୋଟେ। ଆଉ ଦେଖ, ନଜାରା ଦେଖିପାରୁଥିବେ, ମୁଁ ଆପଣଙ୍କୁ ଆଉ ଟିକେ ଭଲ ଭ୍ୟୁରେ ଦେଖାଉଛି। ଆଉ କେମିତି ଲାଗିଲା ରବି ବାବୁ?
ଏମିତି ଜାଗା ଆମେ ଦେଖିନଥିଲୁ ବାକା, ପିକନିକ ଲାଗି ପୁରା ବଢିଆ ହେଇଛି।
ଡ୍ୟାମଟା ନା?
କାଳୀମାଟି ଡ୍ୟାମ।
କାଳୀମାଟି ଡ୍ୟାମ ନା? ଆଉ ଦେଖୁଛୁ ତ।
ଦେଇଦମୁ।
ହଁ, ଲୋକେସନ୍ ତ ପିକନିକ୍ ପାଇଁ ବହୁତ, ନେକ୍ସଟ ଟାଇମ୍ ଆସିବା ପିକନିକ୍ ଏଇଠିକି ବୋଧେ ନା?
କରିକି ଦେଖନ୍ତୁ। ପିକନିକ୍।
ତ ଏଇପଟଟା ଦେଖିବା, ସେଇପଟ ଲାଇନ୍ ଗୁଡ଼ା ଦେଖନ୍ତୁ ଯେମିତି। ଆଗକୁ ଯିବାଟା ବହୁତ କଷ୍ଟ। ଏଇ ଦେଖନ୍ତୁ, ଏ ଦେଖନ୍ତୁ, ପାଣି ଟାଇପ୍ର ପଡ଼ୁଛି ଏଠି ଉପରେ ଥିବ। ତ ନେକ୍ସଟ ଟାଇମ୍ ଯେ ବର୍ଷା ଟାଇମ୍ରେ ଆମେ ଚେଷ୍ଟା କରିବା ପାଇଁ ଆସିବା ପାଇଁ କାଳୀମାଟି ଡ୍ୟାମ୍ ପ୍ରୋଜେକ୍ଟ। ତ ଏଇଟା ଦେଖିପାରୁଥିବେ। ତ ଏବେ ବର୍ତ୍ତମାନ ଯିବା।
ତ ଆଜିକାର ଭିଡ଼ିଓ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ନିହାତି ଜଣାଇବେ। ଭଲ ଲାଗୁଛି ଯଦି ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ଦେଖା ହେବ ଭିଡ଼ିଓରେ। ଜୟ ଜଗନ୍ନାଥ, ଧନ୍ୟବାଦ।